Hello everyone, welcome to Chem Crystal. ତ ଆଜି ଆମେ ସେକେଣ୍ଡ କ୍ଲାସ୍ ଆମର ବେସିକ୍ କନସେପ୍ଟର। ତ ଆମେ ୟା ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ କ'ଣ ନା ଆଟମ୍ ବିଷୟରେ ଜାଣିଥିଲେ, ମଲିକୁଲ ବିଷୟରେ ଜାଣିଥିଲେ। ତାପରେ ଆମେ ପଢ଼ିଥିଲେ atomic mass, molecular mass, gram atomic mass, gram molecular mass, equivalent mass, gram equivalent mass, ଏଇସବୁ ବିଷୟରେ ଆମେ ପଢ଼ି ସାରିଥିଲେ। ତ ଆଜି ଆମେ ଫର୍ଦର ଆଗକୁ ଆମେ ଯିବା, ପଢ଼ିବା, ତା ସାଙ୍ଗରେ କିଛିଟା ଇକ୍ୱିଭାଲେଣ୍ଟ ମାସ୍ର କାଲକୁଲେସନ୍ କିଛି କରିବା। ଠିକ୍ ଅଛି, ତ ଚାଲ ଯିବା, ଷ୍ଟାର୍ଟ କରିବା। ଆମେ ଇକ୍ୱିଭାଲେଣ୍ଟ ମାସ୍ କାଲକୁଲେସନ୍ କରିଥିଲେ, ତ ଆଉ କିଛିଟା ଇକ୍ୱିଭାଲେଣ୍ଟ ମାସ୍ ଆମେ କାଲକୁଲେସନ୍ କରିବା ଆଜି। ତାହେଲେ ଦେଖ, ତ ଆଜି ଆମେ କିଛିଟା ଇକ୍ୱିଭାଲେଣ୍ଟ ମାସ୍ କାଲକୁଲେସନ୍ କଲା ପରେ ଆଗକୁ ଯିବା। ଠିକ୍ ଅଛି, ତ ଫାର୍ଷ୍ଟ ଗୋଟେ ମଲିକୁଲ ନେବା HNO3। ଏଇଟା ସମସ୍ତଙ୍କୁ ଜଣା ଅଛି HNO3 କ'ଣ, ନାଇଟ୍ରିକ୍ ଏସିଡ୍। ଆଚ୍ଛା, ଏଥିରେ କ'ଣ ଅଛି? ହାଇଡ୍ରୋଜେନ୍ ଅଛି, ନାଇଟ୍ରୋଜେନ୍, ଅକ୍ସିଜେନ୍ ଅଛି। ତାହେଲେ ଦେଖ, ଗୋଟେ ଅଛି କ'ଣ ହାଇଡ୍ରୋଜେନ୍ ପ୍ଲସ୍ ଗୋଟେ ନାଇଟ୍ରୋଜେନ୍ ଅଛି ପ୍ଲସ୍ ତିନିଟା ଅକ୍ସିଜେନ୍ ଅଛି। ଠିକ୍ ଅଛି, ଏଇଟା ଅଛି ଆମର। ତାହେଲେ ଆମର କ'ଣ ବାହାର କରିବାର ଅଛି ନା equivalent mass of HNO3। Formula କ'ଣ ନା molecular mass divided by molecular mass of HNO3 divided by N। N ଜାଣିଛେ, N factor, ୟା ବିଷୟରେ ଆମେ ପଢ଼ିଥିଲେ। ତ ଏଇଟା କ'ଣ ଏସିଡ୍, ହଁ ନା ନାଇଁ, ଯିଏକି H plus ଦେଇପାରିବ। ତାହେଲେ ଏଠି କ'ଣ ଆସିବ? ଏସିଡ୍ର କ'ଣ ଆସିଥାଏ? ବେସିସିଟି। ତାହେଲେ ଏହାର ବେସିସିଟି ବାହାର କରିବାକୁ ପଡ଼ିବ। ତାହେଲେ ବେସିସିଟି କେତେ? ବେସିସିଟି ଅଫ୍ HNO3। ଆଚ୍ଛା, ଇଏ କେତେଟା H ଦେଇପାରିବ? ମାତ୍ର ଗୋଟେ H ଦେଇପାରିବ। ତାହେଲେ ୟାର N ର ଭ୍ୟାଲୁ ହେଲା କେତେ ନା 1। ଠିକ୍ ଅଛି, ଆଉ କ'ଣ ତାପରେ ମଲିକୁଲାର ମାସ୍ ବାହାର କରିବାକୁ ପଡ଼ିବ। ତାହେଲେ molecular mass of HNO3 ଦେଖିବା କ'ଣ ନା H ଗୋଟେ ଅଛି, 1 H plus 1 N plus 3 oxygen। ଠିକ୍ ଅଛି, ତାହେଲେ ଦେଖ କେତେ ହେଉଛି ନା ଇକ୍ୱାଲ୍ସ ଟୁ 1, ହାଇଡ୍ରୋଜେନ୍ର ମାସ୍ ହେଲା 1 ପ୍ଲସ୍ 1 ଇଣ୍ଟୁ ନାଇଟ୍ରୋଜେନ୍ର ମାସ୍ ହେଲା କେତେ 14 ପ୍ଲସ୍ 3 ଇଣ୍ଟୁ ଅକ୍ସିଜେନ୍ର ମାସ୍ କେତେ 16। ତାହେଲେ equals to 1 into 1 1 plus 14 plus 16 3 48, 48। ଦେଖ, ତାହେଲେ 8 4 12 1 13, 3 1 1, 4 1 5 6, 63। ଠିକ୍ ଅଛି, ତାହେଲେ ଏଇଟା କ'ଣ ହେଲା ତାର ମଲିକୁଲାର ମାସ୍ ଆମେ କାଲକୁଲେଟ୍ କରିଦେଲେ। ତାହେଲେ ଯିବା କ'ଣ ଇକ୍ୱିଭାଲେଣ୍ଟ ମାସ୍। ତାହେଲେ ଆମେ ଜାଣିଛେ ଇକ୍ୱିଭାଲେଣ୍ଟ ମାସ୍ ଇକ୍ୱାଲ୍ସ ଟୁ କ'ଣ ନା ମଲିକୁଲାର ମାସ୍। ମଲିକୁଲାର ମାସ୍ କେତେ ବାହାରିଲା ନା 63 ଡିଭାଇଡେଡ଼ ବାଇ ଏନ୍ କେତେ ବାହାରିଲା 1, ଏନ୍ ହେଲା ତୁମର 1 ବାହାରିଲା। ତାହେଲେ 63 ବାଇ 1 କେତେ 63। ଠିକ୍ ଅଛି, ତାହେଲେ ଏତିକି ତାର କ'ଣ ଇକ୍ୱିଭାଲେଣ୍ଟ ମାସ୍ ଆସିବ। ଆଉ ଗୋଟେ କରିବା ଦେଖିବା ଏକ୍ଜାମ୍ପଲ୍। ଠିକ୍ ଅଛି, ଆଚ୍ଛା ଆମେ ଜାଣିଥିଲେ କ'ଣ H3PO3। ଠିକ୍ ଅଛି, ୟା ଷ୍ଟ୍ରକ୍ଚର କେମିତିଆ ନା H P double bond O ଅଛି, ଦୁଇଟା OH ଅଛି, ଗୋଟେ ଅକ୍ସିଜେନ୍ ଉପରେ ରହିଲା, ବାକି ଗୋଟେ H ଅଛି। ଆମେ ଜାଣିଥିଲେ କ'ଣ ନା ଯେଉଁଠି ଥିବ କ'ଣ ନା OH, କେବଳ ସେଇଠୁ ହିଁ ସେ ହାଇଡ୍ରୋଜେନ୍ ଦେଇପାରିବ। ତାହେଲେ ଦୁଇଟା OH ଅଛି, ତାହେଲେ ଏଥିରେ ବେସିସିଟି ଏଥିରୁ କେତେଟା H ବାହାରି ପାରିବ ନା 2H ବାହାରି ପାରିବ। 2H plus plus HPO3 2 minus। ଠିକ୍ ଅଛି, ଯଦି ଦୁଇଟା H plus ଦେଇପାରିବ ତାହେଲେ ଏଇଟା କ'ଣ ଏସିଡ୍। ଯଦି ଏଇଟା ଏସିଡ୍ ତାହେଲେ ଏହାର ଆସିବ କ'ଣ ବେସିସିଟି। ବେସିସିଟି କେତେ ନା ଦୁଇଟା H plus ଦେଉଛି, ତାହେଲେ 2, N ର ଭ୍ୟାଲୁ ପାଇଗଲେ 2। ତାହେଲେ ଯଦି N ର ଭ୍ୟାଲୁ ପାଇଗଲେ ତାହେଲେ ଆମେ ବାହାର କରିବା କ'ଣ ୟାର ମଲିକୁଲାର ମାସ୍। ତାହେଲେ ଆମେ ଦେଖିବା molecular mass of H3PO3 କେତେ ହେବ ଦେଖିବା। ତାହେଲେ H3PO ରେ ଅଛି କ'ଣ ନା ତିନିଟା ହାଇଡ୍ରୋଜେନ୍ ଅଛି ପ୍ଲସ୍ ଗୋଟେ ଫସ୍ଫରସ୍ ଅଛି ପ୍ଲସ୍ ତିନିଟା ଅକ୍ସିଜେନ୍ ଅଛି। ତାହେଲେ ଦେଖ 3 ଇଣ୍ଟୁ ହାଇଡ୍ରୋଜେନ୍ ମାସ୍ କେତେ 1।
Plus 1 into ଫସ୍ଫରସ୍ର ମାସ୍ କେତେ? 31, ପ୍ଲସ୍ 3 ଇଣ୍ଟୁ ଅକ୍ସିଜେନ୍ର ମାସ୍ କେତେ ନା 16। ତାହେଲେ ଦେଖ, ଏଇଟା କେତେ ହେଲା? 3 ପ୍ଲସ୍ ଏଇଟା କେତେ? 31 ପ୍ଲସ୍ 16 ତିରି 48। ତାହେଲେ କେତେ ହେଲା ଦେଖିଦେବା। ତାହେଲେ 8 4 12, 2 1, 4 4 8, 82। ଏତିକି ହେଲା ତାର ମଲିକୁଲାର ମାସ୍। ତାହେଲେ ଏବେ ଆମେ କ'ଣ ତାର ଇକ୍ୱାଲେଣ୍ଟ ମାସ୍ ବାହାର କରିବାର ଅଛି। ମାସ୍ ଅଫ୍ H3PO3, ଠିକ୍ ଅଛି। କେତେ ନା ଫର୍ମୁଲା ଆମେ ବାହାର କରିଛେ କ'ଣ ନା molecular mass of H3PO3 divided by N, ଠିକ୍ ଅଛି। ଆମେ ଏନ୍ ର ଭ୍ୟାଲୁ ପାଇଛେ 2 ଆଉ ମଲିକୁଲାର ମାସ୍ 82, ଠିକ୍ ଅଛି। ତାହେଲେ ଏବେ ଆମେ କରିବା ନେକ୍ସଟ। ତାହେଲେ ମଲିକୁଲାର ମାସ୍ ଜାଗାରେ ପକେଇଲି କେତେ ନା 82 ଡିଭାଇଡେଡ଼ ବାଇ ଏନ୍ ର ଭ୍ୟାଲୁ 2। କାଟିତେ କେତେ ହେଉଛି ନା କାଟିଲେ କେତେ ହେଉଛି ନା 4 ହେଲା 2 1, 41। ତାହେଲେ 41 ହେଲା ତାର ଇକ୍ୱାଲେଣ୍ଟ ମାସ୍, ଠିକ୍ ଅଛି। ତାହେଲେ ଇକ୍ୱାଲେଣ୍ଟ ମାସ୍ କାଲକୁଲେସନ୍ କରି ଆସିବ। ଆଚ୍ଛା, ଆଉ ଗୋଟେ ଦେଖିଥିବା କ'ଣ, କୌଣସି ଆୟନିକ୍ କମ୍ପାଉଣ୍ଡ, ଗୋଟେ ଆୟନିକ୍ କମ୍ପାଉଣ୍ଡ ନେଇଯିବା ମନେକର KCl, ଠିକ୍ ଅଛି। ୟା ନାଁ କ'ଣ? Potassium chloride. ତାହେଲେ ପୋଟାସିୟମ୍ କ୍ଲୋରାଇଡ଼୍କୁ ଦେଖିବା। ଆଚ୍ଛା, ଏଥିରେ ଇଏ କ'ଣ ନା ଆୟନିକ୍ କମ୍ପାଉଣ୍ଡ। ଯଦି ଏଇଟା ଆୟନିକ୍ କମ୍ପାଉଣ୍ଡ ନା ଏଇଟା ଏସିଡ୍ ନା ଏଇଟା ବେସ୍, ତାହେଲେ ଏଠି ଏସିଡ୍ ନାହିଁ, ଏସିଡ଼ିଟି ନାହିଁ କି ବେସିସିଟି ନାହିଁ। ଯଦି ଏସିଡ଼ିଟି ବେସିସିଟି ନାହିଁ, ତାହେଲେ ଏଠି କ'ଣ ବାହାରିବ ନା ଭ୍ୟାଲେନ୍ସି ବାହାରିବ। ଆଚ୍ଛା, ଏକୁ ଯଦି ଭାଙ୍ଗିବା ଆମକୁ କ'ଣ ମିଳିବ ନା K plus plus Cl minus, ଠିକ୍ ଅଛି। ତାହେଲେ ୟାର ଚାର୍ଜ କେତେ ଅଛି ନା 1, ୟାର ଚାର୍ଜ କେତେ ଅଛି? 1। ତାହେଲେ ଭ୍ୟାଲେନ୍ସି ଏମାନଙ୍କର କେତେ? 1। ତାହେଲେ ଏନ୍ର ଭ୍ୟାଲୁ ହେଇଗଲା କେତେ? 1। ତାହେଲେ ଏନ୍ର ଭ୍ୟାଲୁ ମିଳିଗଲା। ନେକ୍ସଟ ଯିବା କ'ଣ ନା ୟାର ମଲିକୁଲାର ମାସ୍ ନା କ'ଣ ନା ମଲିକୁଲାର ମାସ୍ ଅଫ୍ KCl, ଠିକ୍ ଅଛି। ତାହେଲେ KCl ର ମଲିକୁଲାର ମାସ୍ ଦେଖିବା। ଆଚ୍ଛା, ପୋଟାସିୟମର ମା ଦେଖ କେତେଟା ଅଛି ନା ଗୋଟେ, 1 ପୋଟାସିୟମ ପ୍ଲସ୍ 1 କ୍ଲୋରିନ୍ ଅଛି, ଇକ୍ୱାଲ୍ସ ଟୁ 1 ଇଣ୍ଟୁ ପୋଟାସିୟମର ଇଏ କେତେ? 39 ପ୍ଲସ୍ 1 ଇଣ୍ଟୁ କ୍ଲୋରିନ୍ର ମାସ୍ କେତେ ନା 35.5, ଠିକ୍ ଅଛି। ତାହେଲେ କେତେ ହେଲା ନା 39 ପ୍ଲସ୍ 35.5, ଠିକ୍ ଅଛି। ତାହେଲେ କେତେ ହେଲା ଦେଖ, which is equals to 9 5 14, 4 1 9 1, 3 3 6 1 7, 74.5। ଏତିକି ମଲିକୁଲାର ମାସ୍ ଆସିଗଲା। ତାହେଲେ ଏବେ ଜାଣିବା ୟାର କ'ଣ equivalent mass of KCl। ତାହେଲେ କେତେ ହେବ ଦେଖ ନା molecular mass of KCl divided by N। Molecular mass କେତେ ଆସିଛି? 74.5। ତାହେଲେ ମଲିକୁଲାର ମାସ୍ ପକେଇଦେଲେ 74.5 ଡିଭାଇଡେଡ୍ ବାଇ N ଆସିଛି କେତେ ନା 1। ତାହେଲେ କେତେ ଆସିଲା ନା 74.5। ତାହେଲେ ଏଇଟା ହେଇଗଲା କ'ଣ ତାର ଇକ୍ୱାଲେଣ୍ଟ ମାସ୍। କିଛି କଷ୍ଟ ଅଛି? ବହୁତ ଇଜିଲି ବାହାରି ପାରିବ, ଠିକ୍ ଅଛି। ତାହେଲେ ଏବେ ଆମେ ଆଗକୁ ଯିବା। ତାହେଲେ ଏବେ ଆମେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ଷ୍ଟାର୍ଟ କରିବା କ'ଣ ନା ମୋଲ୍ କନସେପ୍ଟ। ଠିକ୍ ଅଛି, ମୋଲ୍ କନସେପ୍ଟ। ଆଚ୍ଛା, ମୋଲ୍ କନସେପ୍ଟ କ'ଣ ଜାଣିବା ପୂର୍ବରୁ ଆଗ କିଛିଟା ଜିନିଷ ଆମେ ଜାଣିବା, ଠିକ୍ ଅଛି ନା। ଦେଖ, in SI system mole was introduced as the seventh base quantity for the amount of substance.
ତ ଗୋଟେ କୌଣସି ବି ସବଷ୍ଟାନ୍ସର ବିଷୟରେ ଆମେ ଜାଣିବାକୁ ଚାହୁଁଛେ, ତାର ଆମାଉଣ୍ଟ କେତେ ଅଛି, ତାର କ'ଣ ଅଛି, ଏସବୁ ବିଷୟରେ ଜାଣିବାକୁ ଯେତେବେଳେ ଚାହୁଁଛେ, ଆମର ସେତେବେଳେ କ'ଣ ହେଲା ନା ସାତଟା ବେସ୍ କ୍ୱାଣ୍ଟିଟି ବାହାର କରାହେଲା, ଯେଉଁଟାକି SI system ଦ୍ୱାରା ଦିଆଯାଇଥିଲା। ତ ଏଇ ଯେଉଁ ସାତଟା ଦିଆହେଇଥିଲା, ଏଇ ସାତଟା ମଧ୍ୟରୁ ମୋଲ୍ କନସେପ୍ଟ ହେଉଛି ଅନ୍ୟତମ। ଠିକ୍ ଅଛି। ତ ସେ ସାତଟା ଯାକ କ'ଣ ଦେଖ। ତ ସେ ସାତଟା ଯାକ ହେଲେ ଫାଷ୍ଟ ଏକରେ ହେଲା ମାସ୍, ଯାହାକୁ ଆମେ କେଜିରେ ଦେଖାଉଛେ, ହଁ ନା ନାଇଁ? କେଜିରେ ଦେଖାଉଛେ। ସେକେଣ୍ଡ ହେଉଛି କ'ଣ ନା ଲେନ୍ଥ, ଯେଉଁଟାକି ଆମେ ଦେଖାଉଛେ କେଉଁଠି ନା ମିଟରରେ। ଥାର୍ଡ଼ ହେଉଛି କ'ଣ? ଟାଇମ୍, ଯାହାକୁ ଆମେ ଦେଖାଉଛେ ସେକେଣ୍ଡରେ। ଫୋର୍ଥ ହେଲା ଆମାଉଣ୍ଟ ଅଫ୍ ସବଷ୍ଟାନ୍ସ, ଯାହାକୁ ଆମେ କହୁଛେ ଯେଉଁଟାକି ଆମର ମୋଲ୍। ଠିକ୍ ଅଛି। ଫିଫ୍ଥ ହେଲା କ'ଣ ନା ଥର୍ମୋଡାଇନାମିକ୍ସ ଟେମ୍ପରେଚର, ଯେଉଁଟାକି ଆମେ ଦେଖୁଛେ କେଲଭିନ୍, ଯେଉଁଟାକି କ୍ୟାପିଟାଲ କେରେ ଲେଖାଯାଏ। ଟେମ୍ପରେଚର କେଲଭିନ୍, ସେଲସିୟସ୍ ଏଇଟା ସବୁ ଥାଏ। ତ ଏଇ କେଲଭିନ୍, ଠିକ୍ ଅଛି। ସିକ୍ସଥରେ ହେଲା ଇଲେକ୍ଟ୍ରିକ୍ କରେଣ୍ଟ, ଇଲେକ୍ଟ୍ରିକ୍ କରେଣ୍ଟ ଯେଉଁଟାକି ଆମେ ଦେଖୁଛେ କେଉଁଥିରେ ନା ଆମ୍ପିୟରରେ। ସେଭେନ୍ଥ ହେଲା ଲୁମିନସ୍ ଇଣ୍ଟେନ୍ସିଟି, ଏଇଟାକୁ ଦେଖାଯାଏ ଆମର କ୍ୟାଣ୍ଡେଲା, CANDELA, ତାକୁ CD small c small d ରେ ଦେଖାଇଥାଏ। ହେଲା। ଏ ଯେଉଁ ଲୁମିନସ୍ ଇଣ୍ଟେନ୍ସିଟି କ'ଣ? ଏଇଟା ଗୋଟେ source of monochromatic radiation ହେଲା। ତ ଏଇଟା ରେଡ଼ିଏସନ୍ ଉପରେ ଏଇଟା ଅଛି, ସେଭେନ୍ଥଟା ଲୁମିନସ୍ ଇଣ୍ଟେନ୍ସିଟି। ବାକି ଯେଉଁ ସାତଟା ଭିତରେ ରହିଲା, ଏଥିରେ ତୁମର ଏଇ ଯେଉଁ ଆମାଉଣ୍ଟ ଅଫ୍ ସବଷ୍ଟାନ୍ସ ଯେଉଁଟା ଦେଖୁଛେ, ଏଇଟା କ'ଣ ନା ମୋଲ୍କୁ ସୂଚେଇଥାଏ। ତ SI ୟୁନିଟ୍ର ଯେଉଁ ସାତଟା ବେସ୍ କ୍ୱାଣ୍ଟିଟି ଅଛି, ତନ୍ମଧ୍ୟରୁ ମୋଲ୍ ହେଉଛି ଅନ୍ୟତମ। ଠିକ୍ ଅଛି। ତ ନେକ୍ସଟ ତ ଆମେ ଜାଣିବା ଏବେ ମୋଲ୍ ଆକ୍ଚୁଆଲି କ'ଣ ନା ମୋଲ୍ କହିଲେ ବୁଝିଥାଉ ଆମେ 1 mole is the amount of substance, is the amount of substance that contains as many entities or particles as there are atom in exactly 12 gram of carbon 12 isotope. ଆଚ୍ଛା, ଏ ଯେଉଁ ଲେଖା ହେଲା ଲାଷ୍ଟକୁ ଆଇସୋଟୋପ୍, ଫାଷ୍ଟ ୟା ମିନିଂ କହିଦେଉଛି। ଆଇସୋଟୋପ୍ ମାନେ ସେମ୍ ଆଟମ୍ ହେଇଥିବ, ମାନେ କାର୍ବନ କାର୍ବନ ଦୁଇଟାକ ସମାନ ଦେଖାଯାଉଛି, ଇଏ ବି କାର୍ବନ, ଇଏ ବି କାର୍ବନ, କିନ୍ତୁ ୟାର ମାସ୍ ହେଲା କେତେ? 12, ୟାର ମାସ୍ ହେଲା 13, କିନ୍ତୁ ଏମାନଙ୍କର atomic number same, same atomic number but different mass number, ତାକୁ କୁହାଯାଏ ଆଇସୋଟୋପ୍। ତ ଏଇ ଯେଉଁ ଦୁଇଟା ଆଇସୋଟୋପ୍ ଭିତରୁ କାର୍ବନକୁ ଏଠି ନିଆଗଲା। ତ କ'ଣ ଲେଖା ହେଲା ନା 1 mole is the amount of substance। ଏଇଟା ଗୋଟେ ୱାନ୍ ମୋଲ୍ଟା କ'ଣ? ଗୋଟେ ଆମାଉଣ୍ଟ ଅଫ୍ ସବଷ୍ଟାନ୍ସ, ଗୋଟେ ସବଷ୍ଟାନ୍ସର amount that contain as many entities, entities ଯାହା ପାର୍ଟିକଲ୍ସ ସେଇଆ, as there are atoms in exactly 12 gram। ମାନେ 12 ଗ୍ରାମର ଆମେ ଯଦି ନେଉଛେ, କିଛି ଗୋଟେ କାର୍ବନ ନେଉଛେ, ସେଥିରେ ଯେତିକିଟା ମଲିକୁଲ ଆମର ପ୍ରେଜେଣ୍ଟ ଅଛନ୍ତି, 12 ଗ୍ରାମରେ ଆମର ଯେତିକିଟା ମଲିକୁଲ ପ୍ରେଜେଣ୍ଟ ଅଛନ୍ତି, ଆମେ ତାକୁ କହିବା କ'ଣ? କ'ଣ କହିବା?
1 ମୋଲ୍ କହିବା। ଠିକ୍ ଅଛି, ତାହେଲେ ଆମେ ଦେଖିବା। ଆଚ୍ଛା, ଠିକ୍ ଅଛି, ଯଦି ୟାକୁ 1 ମୋଲ୍ କୁହାହେଲା, ତାହେଲେ 12 ଗ୍ରାମ କାର୍ବନରେ କେତେଟା ମଲିକୁଲ ଅଛି ଆମକୁ ଦେଖିବାକୁ ପଡ଼ିବ। ତାହେଲେ ଦେଖିବା, hence number of atom in 1 mole carbon, ଗୋଟେ ମୋଲ୍ କାର୍ବନରେ ତାହେଲେ କେତେଟା ମଲିକୁଲ ଅଛି ଆମେ ବାହାର କରିବା। ଠିକ୍ ଅଛି, ଏଇ ଫର୍ମୁଲା ଅନୁସାରେ ପକାଇବା। କ'ଣ ନା 12 ଗ୍ରାମରେ ଯେତିକିଟା ମଲିକୁଲ ଅଛନ୍ତି, 12 ଗ୍ରାମରେ ଯେତିକିଟା ମଲିକୁଲ ଅଛନ୍ତି, ସିଏ ତାକୁ ଆମେ କହୁଛେ କ'ଣ? 1 ମୋଲ୍। ତାହେଲେ କ'ଣ? ଆଚ୍ଛା, 12 ଗ୍ରାମରେ କେତେ ଅଛି? ଆଚ୍ଛା, ଏବେ କୁହାଗଲା ଯେ ମନେକର ତମ ଘରକୁ ଗୋଟେ ମିଠା ଆସିଛି, ହେଲା, ଗୋଟେ ମିଠାର ପ୍ୟାକେଟ୍ ଆସିଛି। ସେ ମିଠାରେ ଯେଉଁ ଅଛି, ପ୍ରତ୍ୟେକଟା ମିଠାର ୱେଟ୍ ସମାନ। ତାହେଲେ ତମ ଘରକୁ ମନେକର 1 କେଜିର ମିଠା ଆସିଛି, ହେଲା। ଆମେ ଜାଣିଛେ ପ୍ରତି ମିଠାର ଓଜନ ହେଲା 50 ଗ୍ରାମ। ଯଦି 50 ଗ୍ରାମ, ତାହେଲେ ଆମେ କେତେଟା ଆମ ଘରକୁ ମିଠା ଆସିଛି? ଦେଖ, ମୁଁ କହିଲି କ'ଣ ନା ଆମ ଘରକୁ ମିଠା ଆସିଛି ମନେକର 1 କେଜି। 1 କେଜି ମାନେ 1000 ଗ୍ରାମ, ଠିକ୍ ଅଛି। ମନେକର ଆମ ଘରକୁ ଯେଉଁ ଆସିଛି କେତେଟା, 1 କେଜି ଆସିଛି। ଆମେ ଜାଣିଲେ ପ୍ରତି ମିଠାର ଓଜନ ହେଲା 50 ଗ୍ରାମ। ତାହେଲେ ଆମ ଘରକୁ କେତେଟା ମିଠା ଆସିଛି କେମିତି ବାହାର କରିବା ନା 1000 ଡିଭାଇଡେଡ଼ ବାଇ 50। ଠିକ୍ ଅଛି, ଏଇଟା କାଟିଦେଲେ 20, ତାହେଲେ 20ଟା ମିଠା ଆସିଛି ଆମେ ଏଠୁ ପାଇଗଲେ। ତାହେଲେ ଠିକ୍ ସେଇଭଳିଆ ଆମେ କହିଲେ କ'ଣ ନା 12 ଗ୍ରାମର ଅଛି ଆମ ପାଖରେ, ଠିକ୍ ଅଛି। ପ୍ରତି କାର୍ବନର ୱେଟ୍ ଯଦି ଆମେ ଜାଣିଦେବା, ତାହେଲେ 12 ଗ୍ରାମରେ କେତେ ଅଛି ପାଇଯିବା। ଠିକ୍ ଅଛି, ତାହେଲେ ପ୍ରତି ଆମେ ଦେଖିଲେ କ'ଣ ନା 12 ଗ୍ରାମ ପାଖରେ ଅଛି divided by 12 gram per mole of carbon, ଯେଉଁଟାକି 12 କାର୍ବନ ଆଟମ୍ 12 ଗ୍ରାମ ନେଇଛେ। ତାହେଲେ ପ୍ରତି କାର୍ବନର ୱେଟ୍ କେତେ, ଯେଉଁଟାକି ଆମର ଏକ୍ସପେରିମେଣ୍ଟାଲି କାଲକୁଲେଟ୍ କରାଯାଇଛି, କେତେ ନା ତାର ୱେଟ୍ ହେଲା 1.992648 into 10 to the power minus 23 gram। ଏତିକି ହେଉଛି କ'ଣ ନା ତାର ୱେଟ୍। ଆଚ୍ଛା, ଯଦି ଏତିକି ହେଲା, ତାହେଲେ ଦେଖିବା, କାଲକୁଲେଟ୍ କରିବା। ଏକୁ ଯଦି ଡିଭାଇଡ଼ କରିବ, ତୁମର ଆସିବ value 6.0221367 into 10 to the power 23 number of atom। ତାହେଲେ କ'ଣ ନା ଗୋଟେ ମୋଲ୍ କାର୍ବନରେ ଏତିକିଟା ମଲିକୁଲ ଥାଏ। ତାହେଲେ ଏକୁ କ'ଣ କରାଗଲା? ଟିକେ ସିମ୍ପ୍ଲିସିଟି ଅଣାଗଲା, ମାନେ ତାକୁ ଗୋଟେ ଏତେ ବଡ଼ ସଂଖ୍ୟା ଅଛି ତ ଆମେ କ'ଣ କରିବା ନା 3 ଡେସିମିଲ୍ ପର୍ଯ୍ୟନ୍ତ ରଖିବା। ଠିକ୍ ଅଛି, ତାହେଲେ କେତେ ହେଉଛି ଦେଖ, 6.022 into 10 to the power 23। ଏଇଟାକୁ କୁହାଯାଏ କ'ଣ ନା ଆଭୋଗାଡ୍ରୋସ୍ ନମ୍ବର। ଆଭୋଗାଡ୍ରୋସ୍ ନମ୍ବର, ଠିକ୍ ଅଛି। ଆଉ ଯେଉଁଟାକି ଡିନୋଟ୍ କରାଯାଏ ନା କେଉଁଥିରେ? ଏନ୍ ସବସ୍କ୍ରିପ୍ଟରେ ଏ, ଠିକ୍ ଅଛି, ବା କିଛି କିଛି ବହିରେ କ୍ୟାପିଟାଲ ଏନ୍ ଆକାରରେ କେବଳ ଲେଖାଯାଇଥାଏ। ଠିକ୍ ଅଛି, ତ ଏନ୍ ଏ କିମ୍ବା ସ୍ମଲ୍ ଏନ୍, ଏ ଯେଉଁ କ୍ୟାପିଟାଲ ଏନ୍। ତ ଆମେ ଜାଣିଲେ କ'ଣ ନା ଗୋଟେ ମୋଲ୍ରେ ତାହେଲେ କେତେ ରହୁଛି ନା 6.022 into 10 to power 23। ଠିକ୍ ଅଛି, ତାହେଲେ ଏଇ ଯେଉଁ 6.02022 into 10 to 23, ଏଇଟା ସବୁ ମଲିକୁଲ ପାଇଁ। ତାହେଲେ ଆମେ ଏଥିରୁ ଜାଣିଲେ କ'ଣ ନା ଆଇଦର ତମେ କୁହ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି, ମନେ ରଖିବ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା ଆଇଦର ତମେ କୁହ 1 ମୋଲ୍ କୁହ, ଅର୍ ତମେ କହିପାରିବ କ'ଣ ନା 1 gram molecule of carbon atom equals to କେତେ ହେବ ନା 6.022 into 10 to the power 23 gram। ବୁଝିହେଲା? ସେମିତି ଇଏ କାର୍ବନ କଥା ଗଲା। ମୁଁ ଯଦି ଆଉ କାହା କଥା କହିବି, ମନେକର 1 ମୋଲ୍ ଅଫ୍ ବା 1 gram molecule of, 1 gram molecule of, ତମେ ମୋଲ୍ କହିପାରିବ କିମ୍ବା 1 ଗ୍ରାମ ମଲିକୁଲ, ଦୁଇଟା ସମାନ, ଅଫ୍ ଏବେ କାର୍ବନ ନେଇଥିଲେ, ମନେକର ନିଜ oxygen atom Oxygen atom. ଇଏ ବି ସେଇ ସମାନ 6.022 into 10 to the power 23 gram। ଠିକ୍ ଅଛି। ଏଇଭଳିଆ ତୁମେ ଯାହା ନିଅ, ମନେକର କିଛି ଗୋଟେ ମଲିକୁଲ ନେବା, ସେଇ 1 ମୋଲ୍ ନିଅ or 1 gram molecule of H2O molecule। ତାହେଲେ H2O molecule ନେଇଛେ, H2O molecule ଯଦି ନେବା, ଇଏ କ'ଣ ଗୋଟେ ମଲିକୁଲ। ଯଦି ମଲିକୁଲ ନେଉଛେ, ତଥାପି କ'ଣ ହେବ? ୟାର ଭ୍ୟାଲୁ ସେଇ ସମାନ 0.22 into 10 to the power 23। Sorry, ଏଇଟା ଗ୍ରାମ ନୁହଁ, ଗ୍ରାମ ଲେଖିଦେଇଛି, ଏଇଟା ଗ୍ରାମ ନୁହେଁ। ତ ଏଇଟା ସବୁ କ'ଣ ନମ୍ବର। ମାନେ ଏତିକିଟା ଲେଖେ ମଲିକୁଲ, ଏତିକିଟା ଲେଖେ ଆଟମ୍ କିମ୍ବା ଏତିକିଟା ଲେଖେ ମଲିକୁଲ ସେଥିରେ ପ୍ରେଜେଣ୍ଟ ଥାନ୍ତି। ଠିକ୍ ଅଛି, ବୁଝିଗଲା? ଇଏ ଥିଲା କ'ଣ ନା ଆମର ମୋଲ୍ କନସେପ୍ଟ। ତ ୟା ଅଣ୍ଡରରେ ଆହୁରି କିଛି ଅଛି ନା କ'ଣ ନା ମୋଲାର ମାସ୍। ନା ଏ ମୋଲାର ମାସ୍ଟା କ'ଣ ନା ମୋଲାର ମାସ୍ କହିଲେ ବୁଝୁଛୁ ଆମେ the mass of 1 mole of substance, 1 mole of substance in grams is called molar mass। ଆଚ୍ଛା, ମନେ ଅଛି ଗ୍ରାମ ମଲିକୁଲାର ମାସ୍ କ'ଣ କହୁଥିଲେ ନା molecular mass in gram is called gram molecular mass। ଠିକ୍ ସେଇଭଳିଆ ଏଇଟା ଯେମିତି ସେଇ ସେମ୍ ମଲିକୁଲାର ମାସ୍ ହଉ କିମ୍ବା ଆଟମିକ୍ ମାସ୍ ହଉ, ଗୋଟେ ମୋଲର ହେଇଥିବା ଦରକାର। ଗୋଟେ ମୋଲ ମଲିକୁଲର ମାସ୍କୁ ଆମେ ଯଦି ଗ୍ରାମରେ ପ୍ରଡ୍ୟୁସ୍ କରିବା, ତାହେଲେ ଆମେ କହିବା ତାକୁ କ'ଣ କହିବା? ମୋଲାର ମାସ୍। ଠିକ୍, ୟାର ୟୁନିଟ୍ କ'ଣ ନା ୟାର ୟୁନିଟ୍ ହେଲା ଗ୍ରାମ ପର ମୋଲ। ଠିକ୍ ଅଛି, କିମ୍ବା ଆମେ ତମେ କହିପାରିବ ଗ୍ରାମଟାକୁ କେଜି କରିଦେବା, kg per mole, gram per mole କହିପାର କିମ୍ବା କେଜି ପର ମୋଲ୍, ଏ ଦୁଇଟା ଏକ ସମାନ। ଠିକ୍ ଅଛି, ତାହେଲେ ୟାର ୟୁନିଟ୍ ଜାଣିଲେ ଆମେ ୟା। ଏବେ ଦେଖିବା କିଛିଟା ବାହାରି କରିବା କେମିତି ଆକ୍ଚୁଆଲି ହେଉଛି। କିଛି ନାହିଁ, ସିମ୍ପଲ୍ ଜିନିଷ, ସେମ୍ ଜିନିଷ ଯାହା ଆମେ ଆଗରୁ ପଢ଼ିଛେ ସେଇ ସେମ୍, ଖାଲି ତାକୁ ଡିଫରେଣ୍ଟ ନାଁରେ ଜାଣୁଛେ। ଯଦି ମୁଁ କହିବି molar mass of CO2 ମାନେ କ'ଣ? Carbon dioxide. ଆଚ୍ଛା, କାର୍ବନ ଡାଇଅକ୍ସାଇଡ୍ ମାନେ ଏଥିରେ କ'ଣ ଅଛି ନା କାର୍ବନ ଅଛି, ଅକ୍ସିଜେନ୍ ଅଛି। ତାହେଲେ କାର୍ବନ କେତେଟା ଅଛି ନା ଗୋଟେ କାର୍ବନ ଅଛି, ପ୍ଲସ୍ ଦୁଇଟା ଅକ୍ସିଜେନ୍ ଅଛି। ଠିକ୍ ଅଛି, ତାହେଲେ 1 ଇଣ୍ଟୁ କାର୍ବନର ମାସ୍ କେତେ ନା 12, ପ୍ଲସ୍ 2 ଇଣ୍ଟୁ ଅକ୍ସିଜେନ୍ର ମାସ୍ କେତେ ନା 16। ତାହେଲେ କେତେ ହେଲା? ଏଇଟା 12 ହେଇଗଲା, ଏଇଟା କେତେ ହେଲା? 16 ଦୁଗୁଣେ 32। ତାହେଲେ କେତେ ହେଲା ଟୋଟାଲ୍ ନା 2 2 4, 4 44। ତ ଏଇଟା କ'ଣ ତାର ମୋଲାର ମାସ୍, ମାନେ ଆମେ 1 ମୋଲ୍ ଅଫ୍ କାର୍ବନ ଡାଇଅକ୍ସାଇଡ଼ର ବାହାରି କଲେ କେତେ ନା 44। ଏହାର ୟୁନିଟ୍ କ'ଣ ନା ଗ୍ରାମ ମୋଲ୍ ଇନଭର୍ସ। ଠିକ୍ ଅଛି, ଠିକ୍ ସେଇଭଳିଆ ଆମେ ଯଦି କହିବା ନାହିଁ NaC, ଆଉ ଗୋଟେ ମଲିକୁଲ ଦେଖିବା ନା କ'ଣ। ଆଚ୍ଛା, ମୋଲାର ମାସ୍ ଆକାରରେ ତୁମେ ଲେଖିପାରିବ କ'ଣ ନା mass of 1 mole of carbon dioxide। କ'ଣ ମୋଲାର ମାସ୍ ଆକାରରେ ତୁମେ ଏଇ ଜିନିଷଟାକୁ ଲେଖିପାରିବ। ସେଇଭଳିଆ ଆମେ କ'ଣ ଲେଖିବା ନା ମୋଲାର ମାସ୍ ଅଫ୍ ମନେକର ବାହାର କରିବା NaCl। ଆଚ୍ଛା, ମୋଲାର ମାସ୍ ଆକାରରେ ଆଉ କ'ଣ ଲେଖିପାରିବା ନା mass of 1 mole of NaCl। ଠିକ୍ ଅଛି, ଦୁଇଟା ସମାନ। ଆଚ୍ଛା, NaCl ଅଛି କ'ଣ ନା ଗୋଟେ ଅଛି ନା 1 molecule of Na plus, ଯେଉଁଟାକି plus 1 molecule of Cl minus ବା କ୍ଲୋରିନ୍। ଠିକ୍ ଅଛି, ତମେ ଖାଲି ଆମେ ନର୍ମାଲ ଇଏରେ ଯଦି ଲେଖୁଛେ ଏମିତି ଲେଖିପାରିବା। ଫର୍ମାଲ ଆମର କ'ଣ ଫର୍ମାଲ ଫର୍ମୁଲା ମାସ୍ ସେଇଟା ଯଦି ଲେଖିବା Na plus Cl minus ଲେଖିବା ଚଳିବ। ତ 1 ଇଣ୍ଟୁ ସୋଡ଼ିୟମର ମାସ୍ କେତେ ନା 23 ପ୍ଲସ୍ 1 ଇଣ୍ଟୁ କ୍ଲୋରିନ୍ର ମାସ୍ କେତେ ନା 35.5। ଠିକ୍ ଅଛି, ତାହେଲେ କେତେ ଆସିଲା? ଏଇଟା 23 ଗଲା ପ୍ଲସ୍ 35.5, ତାହେଲେ ହେଲା କେତେ? 5 3 8, 3 2 5 .5। ଠିକ୍ ଅଛି, ଏତିକି କ'ଣ ନା ଗ୍ରାମ ମୋଲ୍ ଇନଭର୍ସ। ଠିକ୍ ଅଛି, ବୁଝିଗଲା? ଏବେ ଦେଖିବା, ଏବେ ତମମାନଙ୍କ ପାଇଁ କ'ଣ କାମ ହେଲା ନା ଗ୍ଲୁକୋଜ୍ର ମାସ୍ ବାହାର କରିବ। ଗ୍ଲୁକୋଜ୍ର ମାସ୍ ବାହାର କରିକି ମୋତେ କମେଣ୍ଟରେ ସେୟାର କରିବ, ଠିକ୍ ଅଛି? ଗ୍ଲୁକୋଜ୍ର ଫର୍ମୁଲା କ'ଣ ନା C6H12O6। ୟାର ମାସ୍, ୟାର ତୁମେ ବାହାର କରିବ କ'ଣ ନା molecular mass, sorry, molecular mass, molar mass। ୟାର ମୋଲାର ମାସ୍ ମୋତେ କାଲକୁଲେଟ୍ କରିକି କମେଣ୍ଟରେ ସେୟାର କରିବ, ନହେଲେ ତୁମେ ମୋତେ ଟେଲିଗ୍ରାମରେ ସେୟାର କରିବ, ଠିକ୍ ଅଛି? ତ ନେକ୍ସଟ ଆମେ ଦେଖିବା ଏବେ ମୋଲାର ଭଲ୍ୟୁମ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ମୋଲାର ଭଲ୍ୟୁମ୍। ତାହେଲେ ମୋଲାର ଭଲ୍ୟୁମ୍ଟା କ'ଣ? ଆଚ୍ଛା, ତା ପୂର୍ବରୁ ଜାଣିବାକୁ ପଡ଼ିବ ନା STP। STPର ଫୁଲ୍ ଫର୍ମ ହେଲା standard temperature pressure, standard temperature pressure, ଠିକ୍ ଅଛି? ଆଚ୍ଛା, ଏଇ ଷ୍ଟାଣ୍ଡାର୍ଡ ଟେମ୍ପରେଚର ପ୍ରେସର ମାନେ କ'ଣ ନା ୟା ମାନେ ହେଲା ଯେତେବେଳେ କି ଆମର ପ୍ରେସର ଥିବ 1 atmosphere ATM, 1 atmospheric pressure ଥିବ, ଆଉ କ'ଣ ଥିବ ନା ଟେମ୍ପରେଚର ଥିବ କେତେ ନା 273 କେଲଭିନ୍ ଟେମ୍ପରେଚର ଥିବ, ଠିକ୍ ଅଛି? 273 ମାନେ 0 ଡିଗ୍ରୀ ସେଲସିୟସ୍, ଠିକ୍ ଅଛି? ଏତିକି ଯେତେବେଳେ ଥିବ, ସେଇ ଟାଇମ୍ରେ ଭଲ୍ୟୁମ୍ କେତେ ଆସିବ ନା ଭଲ୍ୟୁମ୍ ହେବ ତୁମର, ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ରଖିଥାଅ, ଭଲ୍ୟୁମ୍ ହେଲା 22.4 ଲିଟର। ଯେକୌଣସି ଆଟମ୍ କିମ୍ବା ମଲିକୁଲ ହେଇଥାଉ, ଯଦି 1 ମୋଲର ସେ ପ୍ରେଜେଣ୍ଟ ଅଛି ଆଉ ସିଏ ସେତେବେଳେ ପ୍ରେସର ଅଛି 1 ଆଟମୋସ୍ଫିୟରିକ୍ ପ୍ରେସର ଆଉ ଟେମ୍ପରେଚର ଅଛି 273 degree, 273 kelvin, ତାହେଲେ ସିଏ 22.4 ଲିଟରର ଭଲ୍ୟୁମ୍ ଅକୁପାଏ କରିବ। ଆଉ ଏଇ ଭଲ୍ୟୁମ୍କୁ, ଏଇ ଯେଉଁ ଭଲ୍ୟୁମ୍ ଅଛି, ଏଇ ଭଲ୍ୟୁମ୍କୁ ହିଁ କୁହାଯାଇଥାଏ କ'ଣ ନା ମୋଲାର ଭଲ୍ୟୁମ୍। ବୁଝିଗଲା? ଆଉ ଥରେ ଭଲ ଭାବରେ କହୁଛି ଶୁଣ। ଷ୍ଟାଣ୍ଡାର୍ଡ ଟେମ୍ପରେଚର ପ୍ରେସର ସମୟରେ ମାନେ କ'ଣ ନା ଯେତେବେଳେ ପ୍ରେସର 1 ଆଟମୋସ୍ଫିୟରିକ୍ ଥିବ ଆଉ ଟେମ୍ପରେଚର 273 କେଲଭିନ୍ ଥିବ, ସେଇ ସମୟରେ କୌଣସି ବି 1 ମୋଲ୍ ଅଫ୍ ମଲିକୁଲ, କୌଣସି ବି 1 ମୋଲ୍ ଅଫ୍ ମଲିକୁଲ ଭଲ୍ୟୁମ୍ କେତେ ଅକୁପାଇ କରିବ ନା 22.4 ଲିଟରର ଭଲ୍ୟୁମ୍ ସେ ଅକୁପାଏ କରିବ। ଆଉ ଏଇ ଭଲ୍ୟୁମ୍ ଗୋଟେ ମୋଲ୍ର ମଲିକୁଲ ହିଁ ଅକୁପାଇ କରୁଛି। ତେଣୁ ଗୋଟେ ମୋଲ୍ର ଏଇ ମଲିକୁଲ ଏଇ ଭଲ୍ୟୁମ୍ ଅକୁପାଇ କରୁଥିବାରୁ ଏକୁ କୁହାଯାଇଥାଏ କ'ଣ ନା ମୋଲାର ଭଲ୍ୟୁମ୍। ବୁଝିଗଲା? କ୍ଲିଅର? ତାହେଲେ ୟାର ଡେଫିନେସନ୍ କ'ଣ ଆସିବ ନା ୟାର ଡେଫିନେସନ୍ ହେବ molar volume of any gas is the volume of 1 mole of a gas at STP। ଯେତେବେଳେ କି ଷ୍ଟାଣ୍ଡାର୍ଡ ଟେମ୍ପରେଚର ପ୍ରେସର ଥିବ, ସେତିକି ବେଳେ 1 ମୋଲ୍, ଗୋଟେ ମୋଲ୍ର ଗ୍ୟାସ୍ ଯେତିକି ଭଲ୍ୟୁମ୍ ଅକୁପାଏ କରିବ, ତାକୁ କୁହାଯିବ କ'ଣ ନା ମୋଲାର ଭଲ୍ୟୁମ୍। ଠିକ୍ ଅଛି, ବୁଝିଗଲା? ତାହେଲେ ମୁଁ ଏଠି କହିପାରିବି ଯେ ଯଦି ମୁଁ କହିବି 1 mole of O2 gas, O2 gas ମାନେ ଅକ୍ସିଜେନ୍ ଗ୍ୟାସ୍। ଆଚ୍ଛା, ଅକ୍ସିଜେନ୍ ମାନେ ୟାର ମାସ୍ କେତେ ହେଇଥିବ ନା ଅକ୍ସିଜେନ୍ ଦୁଇଟା ଅଛି, ଗୋଟା କେତେ ହେବ? 16 ଇଣ୍ଟୁ 2, ତାହେଲେ 2 ଇଣ୍ଟୁ 16, ତାହେଲେ କେତେ ହେଲା ନା 32 ଗ୍ରାମ। ତାହେଲେ 32 ଗ୍ରାମ, 1 ମୋଲ୍ ଅକ୍ସିଜେନ୍ ମାନେ 32 ଗ୍ରାମ ଆସିଲା। ତାହେଲେ ଇଏ କ'ଣ କେତେଟା ମଲିକୁଲ ଥିବ? ଆମେ ଜାଣିଛେ କ'ଣ ନା 6.022 into 10 to the power 23 number of molecule ବା NA Avogadro number of molecule। ଆଉ ଇଏ ଯଦି STPରେ ଅଛି, ଆଟ୍ STP volume କେତେ ଅକୁପାଏ କରିବ ନା STPରେ 22.4 ଲିଟର ଭଲ୍ୟୁମ୍ ଅକୁପାଏ କରିବ। ବୁଝିହେଲା? ତାହେଲେ 32 ଗ୍ରାମର ଅକ୍ସିଜେନକୁ ନେଇକି ଯଦି କେଉଁଠି ଛାଡ଼ିଦେବ, ତାହେଲେ ଆଉ ସେଠାକାର ଟେମ୍ପରେଚର କେତେ ରହିଥିବ ନା ଟେମ୍ପରେଚର ଥିବ 273 କେଲଭିନ୍ ବା 0 ଡିଗ୍ରୀ ସେଲସିୟସ୍, ଯେଉଁଟା ବି କହିପାର।
ଆଉ ପ୍ରେସର ଥିବ, 1 ଆଟମୋସ୍ଫିୟରିକ୍ ପ୍ରେସର ଥିବ, ତାହେଲେ ସିଏ ଭଲ୍ୟୁମ୍ ଅକୁପାଏ କରିବ କେତେ ନା 22.4 ଲିଟରର ଭଲ୍ୟୁମ୍ ସେ ଅକୁପାଏ କରିବ। ବୁଝିହେଲା ନା ବୁଝିହେଲାନି? ଠିକ୍ ଅଛି, ତ ନେକ୍ସଟ ଯିବା ଆମେ। ତାହେଲେ ଆମେ ସର୍ଟକଟ୍ରେ ଆମେ ଗୋଟେ ଜିନିଷ କହିବା, ମନେ ରଖିବ ଏଇ ଜିନିଷଟା କ'ଣ ନା 1 ମୋଲର ମାନେ କ'ଣ ନା 1 ମୋଲ କହିଲେ ଆମେ ବୁଝିଥାଉ କ'ଣ ନା Na number of atom. କେତେ ନମ୍ବର ନା 6.022 into 10 to the power 23 number. ଠିକ୍ ଅଛି। ଆଉ କ'ଣ ନା ଆଉ କୁହାଯାଏ କ'ଣ ନା gram atomic mass. Gram atomic mass ଯଦି ବାହାର କରିଦେବ, ସେଇଟା କାହା ସାଙ୍ଗେ ସମାନ ହେବ ନା 1 ମୋଲ୍ ସାଙ୍ଗରେ। ନା ଆଉ କ'ଣ ହେଇପାରିବ ନା Na number of molecule. ଆରେ ଯଦି ନମ୍ବର ଅଫ୍ ଆଟମ୍ ହେଉଛି, ନମ୍ବର ଅଫ୍ ମଲିକୁଲ, କାହିଁକିନା ନମ୍ବର ତ ସମାନ ନା। ଆମେ ଯଦି କହୁଛେ ନା H2 ହେଉଛି ମନେକର ଅଛି 10ଟା, ତ ୱାଟର ବି 10ଟା ବି ରହିପାରିବ ନା, କ'ଣ ଅସୁବିଧା ଅଛି? 10ଟା ଆମେ ନମ୍ବର ଖାଲି କାଉଣ୍ଟ କରୁଛୁ, କେତେ ଅଛି ସେଇଟା ଆମେ କାଉଣ୍ଟ କରୁଛୁ କି କେତେ ନମ୍ବର ଅଛି। ମୋଲ୍ ମାନେ ଗୋଟେ ନମ୍ବର, କେତେ ନମ୍ବର ନା 6.022 into 10 to 23, ତାହେଲେ ଇଏ ବି ସେଇ ସମାନ ହେବ। ଠିକ୍ ଅଛି। ତାହେଲେ ଆଉ ପୁଣି ୟା ବାଦ ଆହୁରି କ'ଣ ହେଇପାରିବ ନା ଆମେ କହିପାରିବା ନା କ'ଣ 1 ଗ୍ରାମ ଅଫ୍ ଆଟମ୍ ୟା ସାଙ୍ଗରେ ବି ସମାନ ହେଇପାରିବ ନା। ୟା ବାଦ କ'ଣ ଯଦି STP condition ଅଛି ତାହେଲେ କେତେ ନା 22.4 litre of volume at STP। STPରେ 22.4 litre volume ହେଇପାରିବ। ଠିକ୍ ଅଛି। ଆଚ୍ଛା, ଏଠି ଗୋଟେ ଜିନିଷ ଛାଡ଼ିଦେଲେ, ଯଦି ଆଟମିକ୍ ଇଏରେ ଆସିଲା ତାହେଲେ ଗ୍ରାମ ମଲିକୁଲାର ମାସ୍ ବି ହେବ, ଗ୍ରାମ ମଲିକୁଲାର ମାସ୍। ତାହେଲେ କ'ଣ ନା ମୋଲ୍ ଏତକ ସବୁ ସାଙ୍ଗରେ ସମାନ। ଠିକ୍ ଅଛି। ଏଇ ଜିନିଷଟା ମନେ ରଖିଦେବ, ଯାହାଫଳରେ ତୁମକୁ ଇଜି ହେବ ସବୁ ଜିନିଷରେ କାଲକୁଲେସନ୍ କରିବା ପାଇଁ ବା ତୁମକୁ ଆଗକୁ ଯିବା ପାଇଁ। ଠିକ୍ ଅଛି। ତାହେଲେ ଦେଖିବା ୟାର କିଛିଟା ଏକ୍ଜାମ୍ପଲ୍ ଆମେ କରିବା, କୋଶ୍ଚିନ୍ କରିବା। ଠିକ୍ ଅଛି। ନା ମନେକର ଗୋଟେ କୋଶ୍ଚିନ୍ ଦିଆଗଲା ତୁମକୁ, in 4 gram atoms of Ag, Ag ମାନେ ସିଲଭର, ଗୋଟେ ଗ୍ରାମର ଏଇ ଯେଉଁ 4 ଗ୍ରାମର ସିଲଭର ଦିଆହେଲା, କ୍ୟାଲକୁଲେଟ୍ ଅପସନ୍ ଫାର୍ଷ୍ଟ ଇୟର ହେଲା first question, amount of Ag, silver କେତେ ଅଛି। ବି ହେଲା weight of one atom, ଗୋଟେ ଆଟମ୍ର କେତେ ୱେଟ୍ ଅଫ୍ Ag। ଠିକ୍ ଅଛି, କରିବା ଆନ୍ସର୍। ଚାଲ ତମେ ଫାର୍ଷ୍ଟ ଟ୍ରାଏ କର, ତାହେଲେ ଆମେ ଆନ୍ସର୍ କରିବା। ଦେଖ ଫାର୍ଷ୍ଟ ଆନ୍ସର୍, ତାହେଲେ ଆମକୁ ଦିଆହେଇଛି କ'ଣ ନା 4 gram, 4 atoms of Ag। ଆଚ୍ଛା, 4 atoms of Ag, 4 gram, ଆମେ ଏଠି ଦେଖିଲେ ଦେଖ 1 gram atom is equal to 1 mole। ତାହେଲେ ଯଦି 4 ଗ୍ରାମ ଆଟମ୍ କୁହାହେଲା ତାହେଲେ 4 ମୋଲ୍ ହେଇପାରିବ। ତାହେଲେ 4 moles of Ag ହେଇପାରିବ। ଠିକ୍ ଅଛି। ଆମେ ଜାଣିଛେ କ'ଣ ନା 1 ମୋଲ୍ ଅଫ୍ Ag ର ମାସ୍ କେତେ ନା 108 ଗ୍ରାମ। ତାହେଲେ 4 ମୋଲ୍ ଅଫ୍ Ag କେତେ ହେବ ନା 108 ଇଣ୍ଟୁ 4 ଇକ୍ୱାଲ୍ସ ଟୁ କେତେ ହେଉଛି ନା 432 ଗ୍ରାମ ଆସିବ। ଠିକ୍ ଅଛି, ବୁଝିଗଲା? କିଛି କଷ୍ଟ କୋଶ୍ଚିନ୍ ନୁହେଁ, ଇଜି କୋଶ୍ଚିନ୍, ଖାଲି ଟିକେ ବୁଝିପାରିବା ଦରକାର। ଠିକ୍ ଅଛି। ତାପରେ ନେକ୍ସଟ କୋଶ୍ଚିନ୍ କ'ଣ ପଚରାଲା ନା weight of one atom of Ag, ଗୋଟେ ଆଟମ୍ର ୱେଟ୍ କେତେ। ଦେଖ 1 mole of Ag Is equal to କେତେ ନମ୍ବର ନା 6.022 into 10 to the power 23 number of Ag। ଠିକ୍ ଅଛି। ଯଦି 1 ମୋଲ୍ ଏତିକି ହେଉଛି, ତାହେଲେ ଆମେ କହିପାରିବା କ'ଣ ନା 6.022 into 10 to the power 23 Ag ହେଉଛି କେତେ ନା 1 ମୋଲ୍। ଆଉ ୟାର ମାସ୍ କେତେ ନା 108 ଗ୍ରାମ। ଠିକ୍ ଅଛି। ତାହେଲେ ଯଦି ଏତିକିଟା ନମ୍ବର ଅଫ୍, ଦେଖ, ଭଲ ଭାବରେ ଦେଖ, କ'ଣ ନା ଏତିକି ନମ୍ବର ଅଫ୍ ଏଜିର ମାସ୍ ହେଲା ଏତିକି, ତାହେଲେ ଗୋଟେ ଏଜିର ମାସ୍ କେତେ? ୱାନ୍ ଆଟମ୍ ଏଜିର ମାସ୍ କେତେ ନା 108 divided by 6.022 into 10 to the power 23। ତାହେଲେ କେତେ ହେଲା ନା 17.93 into 10 to the power minus 23 gram ଏତିକି ହେବ। ତୁମେ କାଲକୁଲେଟ୍ ଏଇଟା କରିପାରିବ। ଇଏ ଥିଲା ତୁମର କ'ଣ ନା ମୋଲ୍ କନସେପ୍ଟ। ଠିକ୍ ଅଛି। ଆଗକୁ ୟାର ଆହୁରି ସାରା ପ୍ରୋବ୍ଲେମ୍ କରିବା ଆଉ ନେକ୍ସଟ ଆମେ ଆଗକୁ ଯିବା। ଠିକ୍ ଅଛି। ତ ନେକ୍ସଟ କ୍ଲାସ୍ରେ ଆମେ ବାକି ପଢ଼ିବା। ସେତିକି ପର୍ଯ୍ୟନ୍ତ thank you.